ଆସୁଛି ବାତ୍ୟା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବାର ଆଶଙ୍କା ରହିଛି। ଏବଂ ବାତ୍ୟାକୁ ନେଇ ଯେତେବେଳେ ଅନେକ ଆଶଙ୍କା କରାଯାଉଥିଲା ଏବଂ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ କଥା କହୁଥିଲେ, କିନ୍ତୁ ବାତ୍ୟାକୁ କୋଉଠି ନା କୋଉଠି ଟ୍ୱିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଯାହା କୁହାଯାଉଛି, 21 ତାରିଖରେ ଚିତ୍ର ପୁରା ସ୍ପଷ୍ଟ ହେବ, ବାତ୍ୟା କେଉଁ ଜାଗାରେ ପ୍ରଭାବ ପକାଇବ, କାହା ଉପରେ ବିପଦ ରହିବ ଏବଂ 3 ଦିନ ପରେ ଏ ଚିତ୍ର ପୁରା ସ୍ପଷ୍ଟ ହେବ ବୋଲି ମଧ୍ୟ ଯାହା ସୂଚନା ଆସୁଛି।
ଗତକାଲି ତୁଳନାରେ ଆଜି ଅଧିକ ଘନୀଭୂତ ହୋଇଛି। ଗତକାଲି ତାର ଯେଉଁ ଉଚ୍ଚତା ଥିଲା ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ରହିଥିଲା, ଆଜି 5.8 କିଲୋମିଟର ପର୍ଯ୍ୟନ୍ତ ଏହାର ଯେଉଁ ବ୍ୟାପ୍ତିଟି ରହିଛି। ଏବଂ ଯାହା ଅନୁମାନ କରାଯାଉଛି, ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା, ଯେଉଁଟାକି 48 ଘଣ୍ଟା ମଧ୍ୟରେ। ତାପରେ ଦ୍ୱିତୀୟ କଥା ହେଉଛି ଆମର ଯାହା ତାର ଯେଉଁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହା ଧୀରେ ଧୀରେ କ'ଣ ହେବ ନା ତାର ଯେଉଁ ଗତିର ଦିଗ ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ 22 ତାରିଖ ବେଳକୁ ଯେତେବେଳେ ଏହା ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି ପହଞ୍ଚିବା ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ଏବଂ ତାପରେ ଯାହା ଅନୁମାନ କରାଯାଉଛି, ପରବର୍ତ୍ତୀ ସ୍ଥିତିରେ ସମୟରେ ଏହା ଗୋଟିଏ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ଯେଉଁ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ବର୍ଷାର ପ୍ରଭାବ ନାହିଁ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେଉଁପରି ଲାଗି ରହିଛି ସେହିପରି ବର୍ଷା ଲାଗି ରହିବ ଏବଂ ଗୋଟିଏରୁ ଦୁଇଟି ସ୍ଥାନରେ ଯେଉଁଟା ରହିଛି ବର୍ଷା। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ 22 ତାରିଖ ବେଳକୁ ଯେଉଁଟାକି ଆମର ରହୁଛି ଉତ୍ତର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଯେଉଁ ଦୁଇ ସମୁଦ୍ର ଅଞ୍ଚଳ ରହୁଛି ବଙ୍ଗୋପସାଗରରେ, ସେଥିରେ ଗଭୀର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ପବନର ବେଗ ଯେଉଁ ରହୁଛି 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ।
କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ଦୀପାବଳିରେ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। 23 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଥିବା କହିଛନ୍ତି ଶରତ ସାହୁ। ବାତ୍ୟାକୁ ନେଇ ସମୁଦ୍ରରେ ପରିବେଶ ଅନୁକୂଳ ରହିଛି, ଆଉ ଏହା ପ୍ରଭାବରେ 23ରେ ସ୍ୱଳ୍ପ, 24 ଓ 25ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି 24 ଆଉ 25 ତାରିଖରେ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି ଯେ ବାତ୍ୟା ସଂକ୍ରାନ୍ତରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯେ ଆସୁଛି ବାତ୍ୟା ଆଉ 24 25 ତାରିଖରେ ବାତ୍ୟାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ବଡ଼ କଥା ଆସୁଛି ଯେ ଦୀପାବଳିରେ ବାତ୍ୟା ଅନୁଭବ ହେବ, ଯାହା ଗୋଟିଏ ବଡ଼ ସଂକେତ ମିଳୁଛି। ଏବଂ 23 ତାରିଖରେ ହୋଇପାରେ ସାଇକ୍ଲୋନିକ୍ ଷ୍ଟର୍ମ, ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଏବଂ ବାତ୍ୟା ପାଇଁ ସମୁଦ୍ର ପବନରେ ଅନୁକୂଳ ପରିବେଶ ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଏହି ଅକ୍ଟୋବର ମାସ କଥା ଆସେ ସେତେବେଳେ ମନେ ପଡ଼ିଯାଏ ବାତ୍ୟାର କଥା। ବାୟୁମଣ୍ଡଳରେ ପବନର ଉତ୍ତାପ ମଧ୍ୟ ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି, ତେଣୁ ଗୋଟିଏ ବାତ୍ୟା ଆଶଙ୍କା ରହୁଛି। ମୌସୁମୀ ଫେରିବା ସମୟରେ ମଧ୍ୟ ବାତ୍ୟା ପାଇଁ ଅନୁକୂଳ ପରିବେଶ ରହିଛି, ଯାହା ପାଣିପାଗ ବିଶେଷଜ୍ଞମାନଙ୍କର ମତ। 23ରେ ଅଳ୍ପ ବର୍ଷା, 24 ଆଉ 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ। ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, ଯାହା ନିଜେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ ମଧ୍ୟ କହୁଛନ୍ତି। ଏହି ସମୟରେ ବାତ୍ୟାର ରିକର୍ଭ ହେବାର ସମ୍ଭାବନା ରହିଛି ଯେ ବାତ୍ୟା ରିକର୍ଭ କରିପାରେ, କିନ୍ତୁ ଏହି ସମୟରେ ଅଧିକାଂଶ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯାଇଥାଏ, ତେଣୁ ଓଡ଼ିଶା ଉପରେ ଗୋଟେ ବିପଦର ଆଶଙ୍କା ରହୁଛି। ତାପରେ ପଶ୍ଚିମବଙ୍ଗ ଦେଇ ଆଗକୁ ବାତ୍ୟା ଯାଇ, ଇଏ ହେଉଛି ବାତ୍ୟାର ରିକର୍ଭ କଥା ଆମେ କହୁଛୁ। ଅନ୍ୟପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଗତିପଥ ମଧ୍ୟ ଜଣାପଡ଼ିବ। ଆସନ୍ତା 20ରେ ଲଘୁଚାପ ଆଉ 21ରେ ବାତ୍ୟାର ପୁରା ଚିତ୍ର ସ୍ପଷ୍ଟ ହେବ। କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଏଯାଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଏବଂ ବିଭିନ୍ନ ମଡେଲ ମଧ୍ୟ ଅନୁଧ୍ୟାନ କରୁଛନ୍ତି ବାତ୍ୟାର ତୀବ୍ରତା କ'ଣ ରହିବ। ଆସନ୍ତା 21 ତାରିଖରେ ପୁରା ଚିତ୍ର ମଧ୍ୟ ସ୍ପଷ୍ଟ ହେବ ଯେ ପବନର ବେଗ କ'ଣ ରହିବ, ବାତ୍ୟାର ପ୍ରଭାବ କ'ଣ ରହିବ। ଏହାରି ଭିତରେ ସରୋଜ ସାହୁଙ୍କର ସେ ପ୍ରତିକ୍ରିୟା ଉପରେ ଦର୍ଶକ ବନ୍ଧୁ ଟିକେ ନଜର ପକାଇବା।
ଆମ ସହ ବର୍ତ୍ତମାନ ଶରତ ସାହୁ ଅଛନ୍ତି, ପାଣିପାଗ ବିଜ୍ଞାନୀ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବତନ ନିର୍ଦ୍ଦେଶକ। ସେ ଆମକୁ ସବିଶେଷ ସୂଚନା ଦେବେ ସାଟେଲାଇଟ୍ ଇମେଜରୁ କି ବର୍ତ୍ତମାନ ଯେଉଁ ସିଷ୍ଟମଟି ରହିଛି, ଘୂର୍ଣ୍ଣିବଳୟ ଅବସ୍ଥା ରହିଛି, ତାର ସ୍ଥିତି କ'ଣ ଅଛି, ସମୁଦ୍ର ଭିତରେ ତାର ପାରିପାର୍ଶ୍ୱିକ ସ୍ଥିତି କ'ଣ ଅଛି, କେତେ ଅନୁକୂଳ ରହିଛି ତା ଅଧିକରୁ ଅଧିକ ଘନୀଭୂତ ହେବା ପାଇଁ ଓ ତାର ବେଗ କେତେ ରହିବ, ଗତି କୁଆଡ଼କୁ ରହିବ, ସେ ବିଷୟରେ ଆଲୋଚନା କରିବା। ସାର୍, ଆପଣ ୱିଣ୍ଡିର ସାଟେଲାଇଟ୍ ଇମେଜ ଖୋଲିଛନ୍ତି, ଆମକୁ ଟିକେ ଦର୍ଶାଇବେ କି ECMWF କ'ଣ କହୁଛି, GFS model, ଯେଉଁ ଆନ୍ତର୍ଜାତିକ ପାଣିପାଗ ମଡେଲ ଆଇଏମଡିରୁ ବହୁତ ଦିନ ଆଗରୁ ସେମାନେ ଦେଖେଇ ସାରିଲେଣି କି ବାତ୍ୟା ଆସୁଛି, ଯାହାର ପ୍ରଭାବ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ରହିବ। ତ ସବିଶେଷ ସୂଚନା ସାର୍ କ'ଣ ରହିଛି ବର୍ତ୍ତମାନ ସମୟରେ?
ନାଇଁ, ସିଷ୍ଟମ ଦେଖାଉଛି, କାରଣ ସେଟା ଯେଉଁ ସିଷ୍ଟମ ଅଛି ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ରହୁଛି। ଆଗରେ ଦକ୍ଷିଣ ଆଣ୍ଡାମାନ ଥିଲା, ଏବେ ଉତ୍ତର ଆଣ୍ଡାମାନରେ ଅଛି। ଆଉ ତାର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହୁଛି। ସେଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେଟା ଘନୀଭୂତ ହେବ ବା ଆପଣଙ୍କର 20 ତାରିଖ ବେଳକୁ ଯଦି ଲଘୁଚାପ ସୃଷ୍ଟି ହେଲା, ଆପଣଙ୍କର 23 ତାରିଖ ବେଳକୁ ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ରହୁଛି। ତାର ଗତି ଯାହା ଇନିସିଆଲି ଜଣାପଡ଼ୁଛି, କାରଣ ସମୁଦ୍ରରେ ଫେଭରେବଲ୍ କଣ୍ଡିସନ୍ ରହିଛି ଘନୀଭୂତ ହେବା ପାଇଁ, ଯେମିତିକି ସମୁଦ୍ର ପତନ ତାପମାନ 28ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ରହିଛି। ତା ଛଡ଼ା ଯେଉଁ ବାୟୁମଣ୍ଡଳ ତଳ ଉପର ଭାଗର ଯେଉଁ ୱିଣ୍ଡର ତାରତମ୍ୟ, ସେଟା ମଧ୍ୟ ଫେଭରେବଲ୍ ରହୁଛି କଣ୍ଡିସନ୍।
ସାଧାରଣତଃ ବାତ୍ୟା ଆସିଲେ ଆମ ମନରେ ପ୍ରଶ୍ନ ଥାଏ କି ବାତ୍ୟା କେଉଁଠି ସୃଷ୍ଟି ହେଲା, ତାର ଗତିପଥ କେଉଁ ଆଡ଼କୁ ରହିବ, କେଉଁ ସ୍ଥଳଭାଗର କେଉଁଠି ନିକଟତର ହେବ, ହିଟ୍ କରିବ କି ନାହିଁ କିମ୍ବା ରିକର୍ଭ କରିବ, କାରଣ ଅକ୍ଟୋବର ମାସର ବାତ୍ୟାର ସ୍ୱଭାବ ହିଁ ହେଉଛି ରିକର୍ଭ କରିବା। ତ ଆପଣ ଆମକୁ ଟିକେ ଇମେଜ ମାଧ୍ୟମରେ ଦର୍ଶାଇବେ କି କେଉଁଠି ସୃଷ୍ଟି କି ତାର ଗତିପଥ କେମିତି ରହିବ ଆସୁଥିବା ବାତ୍ୟାର?
ନାଇଁ, ଆପଣଙ୍କର ଏଠି ଲଘୁଚାପ କ୍ଷେତ୍ର 21 ତାରିଖ ରହିବ। 22 ତାରିଖ ପୋଜିସନ୍ ସେ ଦେଖାଉଛି, ଟିକେ ଚେଞ୍ଜ ହେଉଛି 22 ତାରିଖ ପୋଜିସନ୍। ତାପରେ ଆପଣଙ୍କର 24 ତାରିଖକୁ ସେ ତାର ମାନେ ଯେଉଁ ପାଖାପାଖି ଆପଣଙ୍କର ବିଶାଖାପାଟଣା ବା ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶର ପୂର୍ବକୁ ଟିକେ ରହୁଛି। 25 ତାରିଖକୁ ସେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଦେଖାଉଛି। କିନ୍ତୁ ଏଇଟା ଇଏ ନୁହେଁ ଯେ ସେ ଆକଳନ କରାହେଉଛି, କିନ୍ତୁ ଆର ଚେଞ୍ଜେସ୍ ବି କିଛି ରହିବ, କାରଣ ପ୍ରତିଦିନ ସମୟ ସମୟ ପରେ ଚେଞ୍ଜ ରହୁଛି। ଏଇଟା ଆଜିର ଡାଟା।
ECMWF କେଉଁଠି ସ୍ଥଳଭାଗରେ ଛୁଇଁବ ଭଳି ବାତ୍ୟା ଦେଖାଉଛି?
ସେ ଦେଖୁଛି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଦେଖାଉଛି।
ସାର୍, ପାଣିପାଗ ବିଭାଗ ପ୍ରଥମରୁ ଗୁଜବ କହୁଥିଲା, କିନ୍ତୁ ଏବେ ତ ସ୍ପଷ୍ଟ ଆସିଗଲା କି ବାତ୍ୟା ଆସୁଛି। ତ କେତେ ସମୟ ବା କେତେ ଦିନ ଦରକାର ଭାରତୀୟ ପାଣିପାଗ ବିଭାଗକୁ ଜାଣିବା ପାଇଁ କି ବାତ୍ୟା ଆସୁଛି ଓ ତାର ରୂପରେ କେମିତି ରହିବ?
ନା, ସେଟା ଲଘୁଚାପ କ୍ଷେତ୍ର ଫର୍ମ ହେଲେ ସେଟା ମାନେ ତାର ଫୋରକାଷ୍ଟର ଆକୁରେସି ରହିବ, କାରଣ ଗଭର୍ଣ୍ଣମେଣ୍ଟ ସଂସ୍ଥା ମାନେ ଏଭ୍ରି ଟାଇମ୍ ମଡ଼େଲ ମାନେ ଫୋରକାଷ୍ଟ ଚେଞ୍ଜ ତ କରିହେବନି, ସେଥିପାଇଁ କନଫର୍ମେସନ୍ ହେଲା ପରେ ହିଁ ସେଟା ଦିଆଯିବ।
ତ ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଠାରୁ ବାତ୍ୟାର ସୂଚନା କି ବାତ୍ୟା ଆସୁଛି। ତେବେ ଏବେ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ତା କିଛି ସମୟ ପରେ ଲଘୁଚାପର ରୂପ ନେବ, ତାପରେ 22 ତାରିଖ ବେଳକୁ ଅବପାତରେ ପରିଣତ ହେଇସାରିଥିବ ଓ 22 ତାରିଖ ବେଳକୁ ହିଁ ଚିତ୍ର ଅଧିକ ସ୍ପଷ୍ଟ ହେଇଯିବ, ବାତ୍ୟାର ଗତିପଥ କେଉଁ ଆଡ଼କୁ ରହିବ, ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ନା ନିକଟତର ହେଇକି ଯିବ ଓ ତାର ପ୍ରଭାବ କେମିତି ରହିବ, ତୀବ୍ରତା କେମିତି ରହିବ ଓ ପବନ ବେଗ ବିଶେଷ କରି ଅଧିକ ଆମେ ଇମ୍ପୋର୍ଟାନ୍ସ ଦେଉ କି ବାତ୍ୟା ଆସିଲେ ଯେତେ ଅଧିକ ପବନ ରହିବ ସେତେ ଅଧିକ କ୍ଷୟକ୍ଷତି କରାଇବ। ବର୍ଷା ତ ହେବ ନିହାତି ଭାବେ, 23ରୁ ପାଗରେ ପରିବର୍ତ୍ତନ ହେଇକି 23, 24, 25 ବର୍ଷା ରହିଛି ଓଡ଼ିଶାରେ, ବିଶେଷ କରି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଆମକୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ଯେତେବେଳେ ଏଇ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଇକି ଅବପାତ ରୂପକୁ ଆସିବ, ସେତେବେଳେ ଅଧିକ ଚିତ୍ର ସ୍ପଷ୍ଟ ହୋଇଯିବ କି ବାତ୍ୟାର ତୀବ୍ରତା କେତେ ରହିବ, ତାର ବେଗ କେମିତି ରହିବ, କେଉଁ କେଉଁ ସ୍ଥାନରେ ଏହା ଅଧିକ ପ୍ରଭାବ ପକାଇବ, କେଉଁଠି ହିଟ୍ କରିବ।
ଦର୍ଶକ ବନ୍ଧୁ, ଗୋଟିଏ କଥା ସ୍ପଷ୍ଟ ଯେ ଦୀପାବଳିରେ ବାତ୍ୟା ଅନୁଭବ ହେବ ଆଉ 23 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 24ରେ ମଧ୍ୟ ବର୍ଷାର କଥା କୁହାଯାଉଛି, ବିଶେଷଜ୍ଞ ଅନେକ ମଧ୍ୟ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି ଯେ ବାତ୍ୟାର ତୀବ୍ରତା କେତେ ରହିବ, ବାତ୍ୟାର ପ୍ରଭାବ କେତେ ରହିବ। ଅନେକ ବିଶେଷଜ୍ଞ ଭିନ୍ନ ଭିନ୍ନ କଥା କହୁଛନ୍ତି। ଏହାର ଭିତରେ ଆମ ସହିତ ବିଶେଷଜ୍ଞ ସାମିଲ ହେଉଛନ୍ତି ବ୍ରହ୍ମପୁରରୁ ବିଶ୍ୱଜିତ ସାହୁ, ସାମୁଦ୍ରିକ ବିଜ୍ଞାନର ଛାତ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଏକ ବାତ୍ୟାର ଆଶଙ୍କା ରହିଛି, 24, 25 ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ କଥା କହୁଛନ୍ତି, ଅନ୍ୟପଟେ ଆପଣଙ୍କ ଆକଳନ କ'ଣ କହୁଛି, ଇଏ କେଉଁ ପ୍ରକାରର ବାତ୍ୟା?
ଦେଖନ୍ତୁ, ପ୍ରଥମେ ଯଦି ଦେଖିବାକୁ ଯିବା, ଆମର ଯେଉଁ ଆଜି ସକ୍ରିୟ ରହିଛି ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ, ତାହା ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପର କ୍ଷେତ୍ର ନେଇପାରେ। 19 ତାରିଖ ଭିତରେ ଏକ ଲଘୁଚାପର କ୍ଷେତ୍ର ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ 48 ଘଣ୍ଟା ଭିତରେ ଏକ ଅବପାତ ଏବଂ ଆଶା ଅଛି କି 22 କିମ୍ବା 23 ତାରିଖ ଭିତରେ ଏହା ଏକ ବାତ୍ୟାର ରୂପ ନେଇ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରୁ ରିକର୍ଭ କରିବାର ସମ୍ଭାବନା ରହିଛି। ତେବେ ଏହା ସାଇକ୍ଲୋନିକ୍ ଷ୍ଟର୍ମରୁ ଅଧିକ ଯିବ କି କମ୍ ଯିବ, ତ ସେ ନେଇ ଆମ ପାଖରେ ଆଉ 2-3 ଦିନ ପରେ କିଛି ସଠିକ୍ ତଥ୍ୟ ପାଇପାରିବା।
କେଉଁ ଦିନ ପ୍ରକୃତରେ ଏଇ ଯେଉଁ ବାତ୍ୟାର ଚିତ୍ର ପୁରା ସ୍ପଷ୍ଟ ହେବ?
ଆମେ କହିପାରିବା ଯେତେବେଳେ ଆମର ଲଘୁଚାପଟି ଘନୀଭୂତ ଏକ ଆମର ସ୍ପଷ୍ଟ ଚିହ୍ନିତ ଲଘୁଚାପ କିମ୍ବା ଅବପାତ, ଆମେ କହିପାରିବା ଯଦି ତାରିଖ ହିସାବରେ ଦେଖିବାକୁ ଗଲେ 20 ତାରିଖ ଭିତରେ ଆମର ସ୍ପଷ୍ଟ ହୋଇଯିବ କି ଏହା କେଉଁ ଧରଣର ବାତ୍ୟାର ରୂପ ନେବ ଏବଂ କେଉଁ ଆଡ଼ିକି ମୁଭମେଣ୍ଟ ରହିବ।
20 ତାରିଖରେ ସ୍ପଷ୍ଟ ହେବ, କିନ୍ତୁ ଇଏ କେଉଁ କ୍ୟାଟେଗୋରୀର ବାତ୍ୟା କୁହାଯାଇପାରେ?
ଯଦି ଆମେ ଦେଖିବା, ଆମେ ଯେମିତି ଆମର ପୂର୍ବରୁ ଅନୁଭବ କରିସାରିଛେ, ଯେତେବେଳେ ଆସାନି କିମ୍ବା ଜୱାଦ ଆସିଥିଲା, ଜୱାଦଠୁ ଟିକେ ଅଧିକ ରହିପାରେ ଏହାର ତୀବ୍ରତା। କିନ୍ତୁ ଏନେଇ ଏବେଠୁ କହିବା ଟିକେ ମୁସ୍କିଲ ହେବ କି ସେ ମିନିମମ୍ ସାଇକ୍ଲୋନ୍ ଷ୍ଟେଜରେ ରହିବ କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଷ୍ଟେଜକୁ ଯିବ, କାରଣ ମଡେଲ ଏନେଇ ଏବେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଯେମିତିକି ଆମର ECMW model ଦେଖାଉଛି କିମ୍ବା ଦେଖାଉଛି କେବଳ ଏକ ସାଇକ୍ଲୋନିକ୍ ଷ୍ଟର୍ମ ହେବ। GFS model ବି ଆଜି ତାର ଅପରାହ୍ନ ସେଇ କେବଳ ସାଇକ୍ଲୋନିକ୍
ବିଶ୍ୱଜିତ ବାବୁ, ଯେତେବେଳେ ଅକ୍ଟୋବର ମାସରେ ବାତ୍ୟା ଆସୁଛି, ଲୋକଙ୍କ ଭିତରେ ଗୋଟେ ଆଶଙ୍କା ମଧ୍ୟ ବଢୁଛି। ଆଉ ଏ ବାତ୍ୟାର ୱିଣ୍ଡ ସ୍ପିଡ କ'ଣ ରହିବ, ପବନର ବେଗ କେତେ?
ଆମେ ଯଦି ଏବେଠାରୁ ଏହାର ପୂର୍ବାନୁମାନ ଲଗାଇବା ତ କଷ୍ଟ, କିନ୍ତୁ ଯଦି ଆନୁମାନିକ ଧରିବା 80-90ରୁ କି 120 ଭିତରେ ଏହାର ପବନର ବେଗ ରହିପାରେ, କିମ୍ବା ଯଦି ଏହା ଅଧିକ ସଶକ୍ତ ହୁଏ, ଯଦି ଏହାର ଶୁଷ୍କ ବାୟୁ ପ୍ରବେଶ ନ କରେ ଏହାର ସାଉଥ ୱେଷ୍ଟ କ୍ୱାଡ୍ରାଣ୍ଟରୁ, ତାହେଲେ ଏହା ଅଧିକ ସଶକ୍ତ ହୋଇ ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯୋଉଟା ଗୋଟେ ଗୋଟେ ମଡେଲ ଦେଖାଉଛନ୍ତି ଯାଇପାରେ, କିନ୍ତୁ ଏବେଠୁ ସେ ନେଇ କହିବା ଟିକେ ମୁସ୍କିଲ ରହିବ।
ଓକେ, ବିଶ୍ୱଜିତ ବାବୁ, ଏବେଠୁ ତ ଆକଳନ କରିବା କଷ୍ଟ, କିନ୍ତୁ କିଛି ତଥ୍ୟ ଆସୁଛି କି, ମଡେଲ କ'ଣ କହୁଛି ଯେ କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ ବା ଓଡ଼ିଶା ପ୍ରତି ବିପଦ ରହିଛି କି?
ପ୍ରଥମତଃ ଦେଖିବାକୁ ଗଲେ ଏହା ଯେତେବେଳେ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲକୁ ଆସୁଛି, ସେହି ସମୟରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମର ହିମାଲୟାନ ଫୁଟହିଲରେ ଦେଖାଯାଏ, ମାନେ ପ୍ରାୟ ସବୁ ମଡେଲ ଇଣ୍ଡିକେସନ କରୁଛନ୍ତି ହିମାଲୟାନ ଫୁଟହିଲରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଯେଉଁଥିପାଇଁ ସିଷ୍ଟମଟା ରିକର୍ଭ କରୁଛି। ତ ଆମକୁ ପ୍ରଥମେ ତ ଦେଖିବାକୁ ପଡ଼ିବ ସେ ଡିପ୍ରେସନ କେଉଁ ଜାଗାରେ ହେଉଛି। ଡିପ୍ରେସନ ହେବାର କିଛି ଡିପ୍ରେସନ ହେଇଯିବା ପରେ ସେ କେଉଁ ଜାଗାରେ ରିକର୍ଭ କରିବ, ଏନେଇ ମଡେଲ ମାନଙ୍କର ଭିତରେ ଗୋଟେ ସମାନତା ଆସିବ ହେରି। ଏହାପରେ ଆମେ ସଠିକ ଭାବେ କହିପାରିବା ଏ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆମେ ଉତ୍ତର ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଭିତରେ ଏହା କେଉଁଠି ବି ଲ୍ୟାଣ୍ଡଫଲ୍ କରିବାର ଅଧିକ ସମ୍ଭାବନା ରହିଛି।
ଓକେ, ତେଣୁ ଓଡ଼ିଶା ପ୍ରତି ଗୋଟିଏ ବିପଦ ରହିଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ରୂପେ ଯଦି ଆମେ କହିବା ବି ଏହା ଉତ୍ତର ଆନ୍ଧ୍ର କିମ୍ବା ପଶ୍ଚିମବଙ୍ଗ ମୁହାଁ ହେବ, ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ ହୁଏ, ତେବେ ଉପକୂଳ ଓଡ଼ିଶାରେ ଏହାର ବର୍ଷାର ପ୍ରଭାବ ଯେତେ ଯାହା ରହିବ। 23 ତାରିଖ ପରଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। କେତେକ ଅଞ୍ଚଳରେ ଭାରୀ ବର୍ଷା ହୋଇପାରେ। ଯଦି ଏହା ପଶ୍ଚିମବଙ୍ଗ କିମ୍ବା ଉତ୍ତର ଆନ୍ଧ୍ର ମୁହାଁ ହୁଏ, ତେବେ ବର୍ଷାର ତୀବ୍ରତା ଯେତେ ଯାହା ରହିବ ଓଡ଼ିଶା ଉପରେ। କିନ୍ତୁ ପବନର ବେଗ କେତେ ରହିବ ସେ ନେଇ ଏବେଠୁ କହିବା ମୁସ୍କିଲ ହେବ। ଯେତେବେଳେ ଏହା 20 ତାରିଖ ବେଳକୁ ଏକ ଅବପାତ କିମ୍ବା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଇଯାଇଥିବ,
ନିଶ୍ଚିତ ଭାବରେ 20 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଓଡ଼ିଶା ପ୍ରତି ବିପଦ ରହିଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ ଏବଂ ଜବାଦ ଭଳି ଇଏ ବାତ୍ୟା ରୂପ ନେଇପାରେ ବୋଲି ଯେଉଁ କଥା ମଧ୍ୟ ଆକଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ।